ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆମ ସବୁ ଓଡ଼ିଆଙ୍କ ପ୍ରିୟ ଓ ପାରମ୍ପରିକ ଚିଙ୍ଗୁଡ଼ି ଡାଲମା। ଏଇ ଚିଙ୍ଗୁଡ଼ି ଡାଲମାକୁ ଆପଣ ଗରମ ଭାତ, ରୁଟି ଓ ପରଟା ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ନେଇଛି ଟିକେ କଖାରୁକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଯାଇଛି, ଟିକେ ଅମୃତଭଣ୍ଡା, ଗୋଟେ କଦଳୀ, ଟିକେ ବାଇଗଣ, ଫାଳେ ଗାଜର, ଗୋଟେ ଦୁଇଟା ପୋଟଳ ଏବଂ ଗୋଟେ ଆଳୁକୁ ନେଇଛି ଏବଂ ତା ସହିତ ତିନୋଟି ବିଲାତି ବାଇଗଣ ବା ଟମାଟୋକୁ ନେଇଯାଇଛି। ଆଉ ମୁଁ ଏଠି 2 କପ୍ ଡାଲିକୁ ୟୁଜ୍ କରୁଛି, ସେଥିପାଇଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇକି ଆହୁରି ଅଧ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଟିକେ ଫୁଟିଗଲା ପରେ ଆମେ ଏଥିରେ ଧୋଇକି ରଖିଥିବା ଡାଲିକୁ ଦେଇଦେବା। ଡାଲି ଦେଇ ସାରିଲା ପରେ ଆମେ ଏଠି ସବୁ ପରିବାକୁ ଦେଇଦେବା। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣ ବେଶୀ ଡାଲି ନେଉଛନ୍ତି, ତାହେଲେ ଆଉ ଟିକେ ପରିବା ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଏବଂ ପ୍ରେସର ଢାଙ୍କୁଣୀ ଲଗାଇ ଏଟାକୁ 2ଟାରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଚିଙ୍ଗୁଡ଼ିରେ ଲୁଣ ଓ ହଳଦୀ ଦେଇ ଏହାକୁ ମ୍ୟାରିନେଟ୍ କରିନେଇଛି। ଏବେ କଡ଼େଇ ବସାଇ କଡ଼େଇ ଗରମ ହେଲା ପରେ ତେଲ ଦେଇ ଦିଅନ୍ତୁ। ତେଲ ଗରମ ହେଇଗଲା ପରେ ସବୁ ଚିଙ୍ଗୁଡ଼ିକୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଚିଙ୍ଗୁଡ଼ି ଭାଜିବା ପାଇଁ ବେଶୀ ଟାଇମ୍ ଲାଗେନି, ସେଇଟା ବହୁତ ଜଲ୍ଦି ସିଝିଯାଏ। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି 2ରୁ 3 ଚାମଚ। ଏବେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ଏବେ ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ପିଆଜକୁ ଦରଦରା ବାଟିକି ବି ନେଇପାରିବେ କିମ୍ବା କୁଟିକିରି ବି ନେଇପାରିବେ। ଏବେ ଦେଖନ୍ତୁ, ଆମର ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି ଓ ଏଇଟା ଭଲ ଭାବେ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ଦେଖନ୍ତୁ ଦେଇଦେଇଛି ଅଦା ରସୁଣ ଛେଚା। ଆପଣ ଚାହିଁଲେ ୟା ଜାଗାରେ ପେଷ୍ଟ ବି ୟୁଜ୍ କରିବେ, କିନ୍ତୁ ବେଶୀ ଦେବେନି, ଗୋଟେ ଛୋଟ ଚାମଚ ଦେବେ। ଏବେ ଏଥିରେ ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏସବୁକୁ ଏବେ ଆମେ ଭଲସେ ଭାଜି ନେବା, ମସଲା ଭାଜି ହେଇଯିବା ପର୍ଯ୍ୟନ୍ତ। ଏଇଟା ତଳେ ଲାଗିବାକୁ ଦେବେନି, କାହିଁକିନା ଛେଚା ଟିକେ ତଳେ ଲାଗିଯାଏ। ଆପଣ ଭଲସେ ଚଲାଉଥିବେ ୟାକୁ। ଏବେ ଦେଖନ୍ତୁ, ଆମର ମସଲା ଧୀରେ ଧୀରେ ଭାଜି ହେଇଗଲାଣି। ଆମେ ଡାଲିରେ ଦେଇଥିବା ଟମାଟୋକୁ ଏମିତି କାଢ଼ିକି ଏଥିରେ ଦେଇକି ମ୍ୟାସ୍ କରିନେବା। ଏସବୁକୁ ଭଲସେ ଭାଜି ନେବା। ଏସବୁ ଭାଜି ହେଇଗଲା ପରେ ଆମେ ମସଲାରେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ଦେଇପାରିବେ, କିନ୍ତୁ ମୁଁ ଗରମ ମସଲା ଛୁଙ୍କ ଦେଲା ବେଳେ ଦେବି, ସେଥିପାଇଁ ଏବେ ଦେଉନି। ଏବେ ଚିଙ୍ଗୁଡ଼ିକୁ ମସଲା ସହିତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ଦିଅନ୍ତୁ। ଚିଙ୍ଗୁଡ଼ି ମସଲା ସହିତ ଭଲସେ କଷି ହେଇଗଲା ପରେ ଆମେ ଆମର ଡାଲମାକୁ ଏଥିରେ ଆଡ଼୍ କରିଦେବା। ଏଟାକୁ ଭଲସେ ମିଶାଇ ନେବା ଟିକେ। ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଡାଲମା ଫୁଟିଗଲା ପରେ ମୁଁ ଏଠି ଭଜା ଜିରା ଗୁଣ୍ଡ, ଗରମ ମସଲା ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଆମେ ଛୁଙ୍କ ଦେବା ପାଇଁ ମୁଁ ଏଠିରେ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଗୁଆ ଘିଅ ବି ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ଏଠି ସୋରିଷ ଜିରା ଫୁଟେଇ ଦେଇଛି, 2ଟା ଶୁଖା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇ ଫୁଟେଇ ଦେଇଛି। ଏବେ ଏଥିରେ କିଛି ଗରମ ମସଲା ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ଦେଇଦେଇଛି ଓ ଏଇ ଛୁଙ୍କକୁ ନେଇ ଏବେ ଆମେ ଡାଲମାରେ ଦେଇଦେବା। ଡାଲମାକୁ ଭଲସେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଆମର ଡାଲମା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଥିରେ ଦେଇଦେଇଛି କିଛି କସୁରୀ ମେଥି ଓ କିଛି କଟା ଧନିଆ ପତ୍ର। ଏବେ ଆପଣ ଏହାକୁ ଗରମ ଭାତ ସହିତ ସର୍ଭ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଏ ଡାଲମା ରେସିପି ଆପଣ ବି ଟ୍ରାଏ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। Thank you.